ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଲୋ, ଆକ୍ଟିଂ ଶୁରୁ କର।
ବାহ ବାह ଶାଶୁ ମା ବାह! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା କହନ୍ତି, ଯା ମା, ସୁଖରେ ଘର ସଂସାର କର, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ଜାଗାରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପାଟିଏ ପାଇବୁ। କିନ୍ତୁ ଏଠି ଆସି ଦେଖୁଛି ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ହେଲେ ଆପଣ ଆପଣଙ୍କ ରଙ୍ଗ ଦେଖିବା ଆରମ୍ଭ କରିଦେଲେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ, ମତେ ବି ରଙ୍ଗ ଦେଖାଇ ଆସେ। ଆଉ ସେଇ ରଙ୍ଗ ଏମିତି ପ୍ରକାର ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖେଇ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିରୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ବି କଥା ମନେ ରଖିବେ, ଆପଣଙ୍କ ପାଇଁ ବର୍ଷଟିଏ ହେଲେ ବି ମୋ ପାଇଁ କି ବର୍ଷେ 362 ଦିନ, 52 ସପ୍ତାହ ଆଉ 12 ମାସ। Thank you sir.
ଚଲୋ, ମ୍ୟୁଜିକ୍।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି
ଶେଷାଦ୍ରି ତନୟା।
ଆଜ୍ଞା ମ୍ୟାମ୍।
ମତେ ତ ତମ ଡାନ୍ସ ଏତେ ଭଲ ଲାଗିଲାନି, ଆହୁରି ବହୁତ ଭଲ ହେଇପାରିଥାନ୍ତା। ମାନେ ମୋର ଆଶା ଥିଲା କି ତମେ ଆହୁରି ଭଲ ପରଫର୍ମ କର, but it was not up to the mark.
Please sir.
Please ଶୁଣ, ଯେମିତି କହନ୍ତିନି, ୱାର୍କ କରିକିରି କର୍ମ କରିକି ଜଣେ ଅର୍ଥ ରୋଜଗାର କରିପାରେ, ଯଶ ରୋଜଗାର କରିପାରେ, ଯଶ କମେଇ ପାରେ, କିନ୍ତୁ ଭିକ୍ଷା ମାଗିକିରି ହେଇପାରିବନି। ପ୍ଲିଜ୍ କହିଲେ ମୁଁ ତୁମକୁ ଟିକେଟ୍ ଦେଇପାରିବିନି, କାରଣ ଏଇଟା ଦେଖାଯାଉଛି ଖଣ୍ଡେ କାଗଜ, କିନ୍ତୁ ୟାର କିମତ ବହୁତ। ଯେମିତି ଟଙ୍କା ଭଳିଆ, ଟଙ୍କା ଗୋଟେ କାଗଜ, ଚିରିଦେଲେ ଚିରିଯିବ, ବଟ୍ ତାର ମୂଲ୍ୟ ବହୁତ, ଭ୍ୟାଲ୍ୟୁ, ୟାର ଭ୍ୟାଲ୍ୟୁ ବହୁତ ନା ନାହିଁ? ତେଣୁ ଇଏ ଟଙ୍କା ଭଳିଆ ଜିନିଷଟି ଗୋଟେ ଛୋଟିଆ ସାଧାରଣ କାଗଜ ନୁହଁ। ତେଣୁ ପ୍ଲିଜ୍ କହିଲେ ଆମେ ଦେଇପାରିବୁନି। ତମେ ସେମିତି ପରଫର୍ମାନ୍ସ କରିବ, ଠିକ୍ ଅଛି, ମୁଁ କହୁନି ଯେ ତମେ 100% ଦିଅ ବୋଲି, ତ ପାଖାପାଖି ତ ଦେବ। ତମେ ଏମିତି ପରଫର୍ମାନ୍ସ କରିବ, ଆମେ କ'ଣ, ଆମ ବୋପା ବି ବାଧ୍ୟ ହେବ ଦେବାକୁ। କିନ୍ତୁ ସେମିତି ପରଫର୍ମାନ୍ସ କରାଯାଇନି। ଆଉ ସିଦ୍ଧାର୍ଥ ଟିଭି ଯେଉଁ ଦାୟିତ୍ୱ ଆମକୁ ଦେଇଛି ଯେ ଭଲ ଆକ୍ଟ୍ରେସ୍, ଭଲ ଆକ୍ଟର ତିଆରି କରିବାକୁ, ତ ସେଥିରେ ଆମେ ଉଣା କରିବାନି। ତେଣୁ ତମେ ଏଇ ଯେଉଁ ଅଡ଼ିସନ୍ ପାଇଁ, ଏଇ ଯେଉଁ ରାଉଣ୍ଡ ପାଇଁ ବି ତମେ ଯୋଗ୍ୟ ହେଇପାରିବନି, କ୍ଷମା କରିବ। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ।
ସନ୍ତୋଷ ପ୍ରଧାନ, ଚଲୋ ରେଡ଼ି, ଆକ୍ସନ୍।
ଆରେ ନାଇଁ ନନ୍ଦୁ, ନାଇଁ, ତୁ ସେମିତି କହନି। ମୁଁ ମୋ ଭଉଣୀକି ଛାଡ଼ି ରହିପାରିବିନି ନନ୍ଦୁ, ନାଇଁ, ମୁଁ ରହିପାରିବିନି। ଏ ନନ୍ଦୁ, ତୁ କ'ଣ ଜାଣିନୁ ମୁଁ ମୋ ଭଉଣୀକୁ କେତେ ଭଲ ପାଏ? ତୁ କ'ଣ ଜାଣିନୁ ନନ୍ଦୁ? ଏ ନନ୍ଦୁ, ଲକ୍ଷ୍ମୀ କହିଥିଲା, ଭାଇ ଏଥର ରାକ୍ଷୀ ପୂର୍ଣ୍ଣେଇକି ତମେ ନିଶ୍ଚୟ ଆସିବ। ଆଜି ପର୍ଯ୍ୟନ୍ତ କୌଣସି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଛି ସବୁଥର। ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିନି। କେମିତି ମୁଁ ରହିପାରିବି, କେମିତି?
ହଉ, thank you. Music.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଛତିଶଗଡ଼ ଯାଇଛନ୍ତି?
ନାଇଁ, ଯାଇନି।
ଛତିଶଗଡ଼ରେ ମୁଁ ଦେଖିଛି ହିରୋ ତମରି ଲୁକ୍ର ଏକ୍ଜାକ୍ଟଲି ପୁରା ଏକଦମ ତମ ଲୁକ୍, ଆଉ ଡ୍ୟାନ୍ସ ଯେଉଁ ତମେ କଲ ନା, ପୁରା ଏକଦମ ମାନେ ଭଲ ଲାଗୁଛି। କିନ୍ତୁ ଏଇଟା ହେଉଛି ଓଡ଼ିଶା, ଛତିଶଗଡ଼ ସାଙ୍ଗରେ ମ୍ୟାଚ୍ କରିନି ମୋ ଭାଇ ଲୋ।
ଆଜ୍ଞା।
ସରି।
ନମସ୍କାର।
ହଁ, ଟିକେ ଆଉ ଥରେ ଯେତେବେଳେ ଆସିବ ଛତିଶଗଡ଼ କାଟିକି ଟିକେ ଓଡ଼ିଶା ଖାଦ୍ୟ ପୁରେଇବ, ହେଲା?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ସନ୍ତୋଷ ପ୍ରଧାନ, ଚલો ରେଡ଼ି, ଆକ୍ସନ୍।
ଆରେ ନାଇଁ ନନ୍ଦୁ, ନାଇଁ, ତୁ ସେମିତି କହନି। ମୁଁ ମୋ ଭଉଣୀକି ଛାଡ଼ି ରହିପାରିବିନି ନନ୍ଦୁ, ନାଇଁ, ମୁଁ ରହିପାରିବିନି। ଏ ନନ୍ଦୁ, ତୁ କ'ଣ ଜାଣିନୁ ମୁଁ ମୋ ଭଉଣୀକୁ କେତେ ଭଲ ପାଏ? ତୁ କ'ଣ ଜାଣିନୁ ନନ୍ଦୁ? ଏ ନନ୍ଦୁ, ଲକ୍ଷ୍ମୀ କହିଥିଲା ଭାଇ ଏଥର ରାକ୍ଷୀ ପୂର୍ଣ୍ଣେଇକି ତମେ ନିଶ୍ଚୟ ଆସିବ। ଆଜି ପର୍ଯ୍ୟନ୍ତ କୌଣସି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଛି ସବୁଥର। ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିନି। କେମିତି ମୁଁ ରହିପାରିବି, କେମିତି?
ହଉ, thank you. Music.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି।
Thank you. Chhattisgarh ଯାଇଛନ୍ତି?
ନାଇଁ, ଯାଇନି।
ଛତିଶଗଡ଼ରେ ମୁଁ ଦେଖିଛି ହିରୋ ତମରି ଲୁକ୍ର ଏକ୍ଜାକ୍ଟଲି ପୁରା ଏକଦମ ତମ ଲୁକ୍, ଆଉ ଡ୍ୟାନ୍ସ ଯେଉଁ ତମେ କଲ ନା, ପୁରା ଏକଦମ ମାନେ ଭଲ ଲାଗୁଛି। କିନ୍ତୁ ଏଇଟା ହେଉଛି ଓଡ଼ିଶା, ଛତିଶଗଡ଼ ସାଙ୍ଗରେ ମ୍ୟାଚ୍ କରିନି ମୋ ଭାଇ ଲୋ।
ଆଜ୍ଞା।
ସରି।
ନମସ୍କାର।
ହଁ, ଟିକେ ଆଉ ଥରେ ଯେତେବେଳେ ଆସିବ ଛତିଶଗଡ଼ କାଟିକି ଟିକେ ଓଡ଼ିଶା ଖାଦ୍ୟ ପୁରେଇବ, ହେଲା?
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।